ଆଜି ଶୁଣିବା ଉପନ୍ୟାସ ପରିଚୟ। ଉପନ୍ୟାସିକା ପ୍ରତିଭା ରାୟ। ଭାଗ 5। ଅପରାହ୍ନରେ ନିଦ୍ରା ଯିବା ଜୀବନେନ୍ଦୁଙ୍କ ପକ୍ଷେ ଆଦୌ ସ୍ୱାଭାବିକ ନୁହେଁ। ଅଥଚ ଏବେ ଜୀବନେନ୍ଦୁଙ୍କଠାରେ ଅନେକଗୁଡ଼ିଏ ବିଲକ୍ଷଣ ଭିତରେ ଦିବାନିଦ୍ରା ବେଶ୍ ପ୍ରାଧାନ୍ୟ ଲାଭ କରିଛି। ଜୀବନେନ୍ଦୁଙ୍କ ମତରେ ଦିବାନିଦ୍ରା ଏକ ବାଦଶାହୀ ବିଳାସ, ବୁଦ୍ଧିଜୀବୀ ମଣିଷର ସାଧନା ପଥରେ ଘୋର ଅନ୍ତରାୟ। ମାଧବୀ କିନ୍ତୁ ଆଡ଼ମ୍ବରପୂର୍ଣ୍ଣ ଦିବାନିଦ୍ରାକୁ ଖୁବ୍ ପସନ୍ଦ କରେ। ଜୀବନେନ୍ଦୁଙ୍କର ରୁଚି ସହ ମାଧବୀର ରୁଚି ଅନେକ କ୍ଷେତ୍ରରେ ଅମେଳ ହୋଇଉଠେ। ଅଥଚ ସେ ମାଧବୀ ଗବେଷକ ଜୀବନେନ୍ଦୁ ରାତ୍ରି ଉଜାଗର ରହି କାହାର ପ୍ରତୀକ୍ଷା କରି କରି ଦିନରେ ବେଶ୍ କିଛି ସମୟ ଘୁମେଇ ପଡ଼ନ୍ତି। ରାତ୍ରି ଜାଗରଣ ଯେମିତି ଗୋଟାଏ ଅଭ୍ୟାସ ହୋଇଉଠୁଛି ତାଙ୍କର। ଅଥଚ ମଖି ଆସେ ନାହିଁ। କଥା ଦେଇ କଥା ନ ରଖିବାଟା ବୋଧହୁଏ ସବୁ ପ୍ରେମିକାଙ୍କର ଲକ୍ଷଣ। ତେବେ ମଖି କ'ଣ ତାଙ୍କର ପ୍ରେମିକା? ଅଭିଜାତ ଘରର ଉଚ୍ଚ ଶିକ୍ଷିତ ଆଧୁନିକ ସହରର ଅଧିବାସୀ ଜୀବନେନ୍ଦୁ ପ୍ରେମ କରନ୍ତି ଗୋଟାଏ ବନ୍ୟ କିଶୋରୀକୁ, ଯିଏ ଏବେ ତାଙ୍କ ସାମ୍ନାରେ ଏକ ପ୍ରଚ୍ଛନ୍ନ ପ୍ରହେଳିକା ହୋଇ ରହିଛି। ଏବେ ମଧ୍ୟ ସିଏ ସତ୍ୟ ବା ଅଶରୀରୀ ବୁଝିପାରି ନାହାନ୍ତି ଜୀବନେନ୍ଦୁ। ମଖି ଯଦି ସତ୍ୟ, ତେବେ ସେ କଥା ଦେଇ କଥା ରଖୁନାହିଁ କାହିଁକି? ଅଥଚ ନିୟମିତ ଭାବେ ତାଙ୍କ ଟେବୁଲରେ ରଖିଯାଇଛି ଚମ୍ପା ଫୁଲର ସ୍ତବକ, ତାଙ୍କର ସାମାନ୍ୟ ଅନ୍ୟମନସ୍କତା ଭିତରେ। ସେ କ'ଣ ପ୍ରକୃତରେ ମଖିଠାରୁ କିଛି ଚାହାନ୍ତି ନାହିଁ? ଗୁଡ଼ାଏ ଅସଂଲଗ୍ନ ପ୍ରଶ୍ନ ମନକୁ ଭାରାକ୍ରାନ୍ତ କରିପକାଏ। ମହୁଲର ମଧ୍ୟ ଅନେକ ଦିନ ହେବ ଦେଖା ନାହିଁ। ବଙ୍ଗଳା ହତାକୁ ମହୁଲ ଏବେ ଫୁଲ ତୋଳି ଆସେ ନାହିଁ। ନବଘନ ହାତରେ ବାରମ୍ବାର ମହୁଲକୁ ଡକାଇ ପଠାଇବାକୁ ଘୋର କୁଣ୍ଠା ଜାଗେ ମନରେ। ସେଦିନ ପ୍ରଭାତରେ ନବଘନ ଠିକ୍ ସମୟରେ ତାଙ୍କୁ ବେଡ୍ଟି ଦେଲା ନାହିଁ। ନବଘନର ଏମିତି ବ୍ୟତିକ୍ରମ ହୁଏ ନାହିଁ। ନବଘନ ଘଣ୍ଟା କଣ୍ଟା ସହ ପାଦ ମିଳାଇ ଚାଲିଯିବା ମଣିଷ। ନବଘନର କିଛି ଅସୁବିଧା ହୋଇନାହିଁ ତ? ବିଛଣାରେ ବସି ବସି ବଡ଼ ଅସ୍ୱସ୍ତି ଅନୁଭବ କରୁଥିଲେ ଜୀବନେନ୍ଦୁ। ମହୁଲ ହାତରେ ଚା କପ୍ ଧରି ପହଞ୍ଚିଲା। ଅବାକ୍ ହୋଇଯିବା ସଙ୍ଗେ ସଙ୍ଗେ ପୁଲକିତ ହୋଇଉଠିଲେ ଜୀବନେନ୍ଦୁ। ନବଘନର କ'ଣ ହୋଇଛି ପଚାରିବାକୁ ଯାଇ ସେ କହି ପକାଇଲେ, ତୋ ମିତ କାହିଁକି ଆସୁନାହିଁ କହିପାରିବୁ? ଏମିତି କଥା ପଦକରେ ଖିଲିଖିଲି ହୋଇ ହସି ଉଠିଥାନ୍ତା ମହୁଲ। ଅଥଚ ସେ ତା'ର ସୁନ୍ଦର ମୁହଁଟାକୁ ଗମ୍ଭୀର କରି କହିଲା, ତମକୁ ମୁଁ ଅନ୍ୟ ବାବୁଙ୍କଠାରୁ ଭିନ୍ନ ମଣୁଥିଲି। ହେଲେ ମୋର ଧାରଣା ଭୁଲ। ପାଠୁଆ ସହରୀ ବାବୁମାନଙ୍କ ପାଖରେ ସ୍ନେହଟା ବଡ଼ ନୁହେଁ, ଦେହଟା ହିଁ ବଡ଼। ମୂର୍ଖ ଝିଅଟା ମୁହଁରୁ ଏମିତି ଗୋଟାଏ ଗଭୀର ଜୀବନ ଦର୍ଶନ ଆଶା କରିନଥିଲେ ଜୀବନେନ୍ଦୁ। ଅପମାନିତ ହୋଇପଡ଼ି ଶୁଷ୍କ ଗଳାରେ ସେ କହିଲେ, ତୋର ମିତ ସହ ସେମିତି ଆଚରଣ ମୁଁ କେବେହେଲେ କରିନାହିଁ। ସେ ଯଦି ତୋତେ ସେପରି କିଛି କହିଥାଏ, ତେବେ ସେଇଟା ତା ମନର ଗୋଟାଏ ଭ୍ରମଧାରଣା। ମହୁଲ ଦୁଃଖଭରା ଗଳାରେ କହିଲା, ବାବୁ, ମୋ ମିତ କଥା ମୁଁ କହୁନାହିଁ। ତମ ସହ ତାର କେବେ କେଉଁଠି ଦେଖା ହୋଇଥିଲା ତା ମୋତେ ସେ କହେ ନାହିଁ। ମୁଁ ନବଘନ କକାର କଥା କହୁଛି। ତା କଥା ତ ତମେ ପଚାରିଲ ନାହିଁ। ତା ବଦଳରେ ମୁଁ କାହିଁକି ଚା ଆଣିଛି ଏ କଥା ତ ତମେ କ'ଣ ପଚାରିବା କଥା ନୁହେଁ? ଦିନ ତ ତାର ଏମିତି ଅନିୟମ ହୁଏନା। ଜୀବନେନ୍ଦୁ ଲଜ୍ଜିତ ହୋଇପଡ଼ିଲେ ଓ କହିଲେ, ନବଘନର ଏ ବ୍ୟତିକ୍ରମ ପ୍ରକୃତରେ ଏଇ ପ୍ରଥମ। ମୁଁ ଭାବିଲି ଆର ସୁଟ୍ରେ ରହୁଥିବା ନୂଆବାବୁଙ୍କ ସହ ନବଘନ ଶିକାରରୁ ଫେରିନାହିଁ। ରାତିରେ ଶିକାରକୁ ଯାଇ ସକାଳେ ଠିକ୍ ସମୟରେ ଫେରିଆସି ଡ୍ୟୁଟି କରିବା ସବୁବେଳେ ତ ସମ୍ଭବ ନୁହେଁ। କିନ୍ତୁ ପ୍ରକୃତରେ ନବଘନର କ'ଣ ହୋଇଛି? ତା ଦେହ ଅସୁସ୍ଥ ହୋଇନାହିଁ ତ? ମହୁଲ ଭାରୀ ଗଳାରେ ବିନା ଭୂମିକାରେ କହିଲା, ଶିକାରକୁ ଯାଇ ତାର ଏ ଅବସ୍ଥା। ସେ ଅନାଡ଼ି ବାବୁଟାର ଗୁଳି ନବଘନ କକାର ଗୋଡ଼ଭଣ୍ଡାରେ ଗଳିଯାଇଛି। ଶିକାରକୁ ଗୁଳି କରୁ କରୁ କକା ଦେହରେ ବାଜିଲା। ମିଶନାରୀ ଡାକ୍ତର କହିଲେ ଅପରେସନ୍ ନହେଲେ ଗୁଳି ବାହାରିବ ନାହିଁ। ସହରର ଡାକ୍ତରଖାନାକୁ ନ ନେଲେ ଏମିତି ଅପରେସନ୍ ହେଇପାରିବ ନାହିଁ। ସେ ବାବୁ କକାକୁ ଗାଡ଼ିରେ ପକାଇ ସହରକୁ ନେଇଗଲା। ସେଇ ଅବସ୍ଥାରେ ବି କକା ଗଲାବେଳେ କହିଯାଇଛି ତମ କଥା ବୁଝିବା ପାଇଁ। କକାର ତମଠାରେ ଭାରି ଶ୍ରଦ୍ଧା। ନବଘନର ଏ ଦୁର୍ଭାଗ୍ୟଜନକ ଅବସ୍ଥା ଶୁଣି ଦୁଃଖ କଲେ ଜୀବନେନ୍ଦୁ। ନବଘନ ତ ଏକ ସାଧାରଣ ଡାକବଙ୍ଗଳାର ଚୌକିଦାର ନୁହେଁ। ତା ପ୍ରତି ଜୀବନେନ୍ଦୁଙ୍କ ମନରେ ଏକ ଆତ୍ମୀୟତା ଗଢ଼ିଉଠିଛି। ସତେଅବା ସେ ଆପଣାର ଲୋକଟିଏ। ଆଗରୁ ଜାଣିଥିଲେ ନିଶ୍ଚୟ ନବଘନ ସହ ଯାଇଥାନ୍ତେ। ସବୁଠାରୁ ଭଲ ସର୍ଜନ ଦ୍ୱାରା ତାର ଅପରେସନ୍ କରାଇଥାନ୍ତେ। ତାର ସମସ୍ତ ସୁବିଧା ଓ ଚିକିତ୍ସାର ବ୍ୟବସ୍ଥା କରାଇଥାନ୍ତେ। ଏବେ ନବଘନ ସମ୍ବନ୍ଧରେ କିଛି ଜାଣିବାର ଉପାୟ ନାହିଁ। ପରକ୍ଷଣରେ ମଖିର ନିରୀହ ସୁନ୍ଦର ମୁହଁଟା ସ୍ମରଣକୁ ଆସିଗଲା। ଅପ୍ରତ୍ୟାଶିତ ଭାବରେ ସେ ହଠାତ୍ ପ୍ରଶ୍ନ କଲେ, ମଖି ମଧ୍ୟ କ'ଣ ନବଘନ ସଙ୍ଗେ ଯାଇଛି?
ନା, ନବଘନ କକା ମନାକଲା। ମିତ କନ୍ଦାକଟା କରୁଥିଲା କକା ସହ ଯିବା ପାଇଁ। ହେଲେ ସେ ବାବୁଟା ମିତକୁ ଏମିତି ଗୋଡ଼େଇ ଗାଡ଼େଇ ଚାହିଁଥିଲା ଯେ କକା ଗୋଟାଏ ଗର୍ଜନରେ ମିତକୁ ମୋର ତଡ଼ିଦେଲା ଘରକୁ। ବିଚାରୀ ନ ଖାଇ ନ ପିଇ ମୁହଁ ମାଡ଼ି କାନ୍ଦୁଛି। କକାକୁ ଛାଡ଼ିଦେଲେ ଆଉ ତା ବା ତାର କିଏ ଅଛି? ଜୀବନେନ୍ଦୁ ଦୀର୍ଘଶ୍ୱାସ ଛାଡ଼ିଲେ। ସମବେଦନାଭରା ଗଳାରେ କହିଲେ, ତୋର ମିତକୁ ବୁଝାଇଦେବୁ ମହୁଲ। ଏମିତି ଅପରେସନଟିଏ ସହରର ଡାକ୍ତରଖାନାରେ ସାଧାରଣ କଥାଟିଏ। ନବଘନ ଖୁବ୍ ଶୀଘ୍ର ଭଲ ହୋଇ ଫେରିଆସିବ। ସେ ବାବୁ ଯଦି ଦିନେ ଦୁଇଦିନ ଭିତରେ ଫେରି ନ ଆସନ୍ତି, ମୁଁ ଯାଇ ନବଘନର ସନ୍ଧାନ ନେବି, ତାର ସବୁ ସୁବିଧା କରାଇବି। ମହୁଲ ଚା ଦେଇ ଫେରି ଯାଉ ଯାଉ କହିଲା, ବାବୁ, ତମର ଖାଇବା ପିଇବାର ଦାୟିତ୍ୱ ନବଘନ କକା ମୋ ଉପରେ ଦେଇଛି। ହେଲେ ମୋତେ ତ ତମ ଖାଇବା ପଦାର୍ଥ ରାନ୍ଧି ଆସେନା। ନବଘନ କକାଠାରୁ ମୋର ମିତ ସବୁ ଶିଖିଛି। ସେ ରାନ୍ଧିଦେବ, ମୁଁ ନେଇ ଆସିବି ତମ ପାଇଁ। ଜୀବନେନ୍ଦୁ ଆଶ୍ଚର୍ଯ୍ୟ ହୋଇ କହିଲେ, ତୋର ମିତ କ'ଣ ମୋତେ ଖାଇବାକୁ ଆଣିଦେବ ନାହିଁ? ସେ ଯଦି ରାନ୍ଧିଦେବ, ତୁ ନିକିମା ହେଇ ମୋତେ ବାସି ବାଢ଼ିଦେବୁ କାହିଁକି? ତୋର ଲୋକ ତୋ ଉପରେ ରାଗିବେ ନାହିଁ? ମହୁଲର ମୁହଁ ମେଞ୍ଚାଏ ଅବିର ବୋଳି ହୋଇ ଯାଉ ଯାଉ ସେ କହିଲା, ମୋ ମିତକୁ କକା ସୁନା ଫରୁଆରେ ବନ୍ଦ କରି ସାତତାଳ ପଙ୍କ ଭିତରେ ସାଇତି ରଖିଛି। ସହରୀ ବାବୁମାନଙ୍କୁ କକା ବିଶ୍ୱାସ କରେ ନାହିଁ। କକାର ଧାରଣା ସବୁ ସହରୀ ପୁରୁଷଙ୍କ ଭିତରେ ନିଆଁ ଜଳୁଥାଏ ଦପଦପ ହୋଇ। ଭଲ ଝିଅଟିଏ ଦେଖିଲେ ସେ ନିଆଁ ହୁତାଶନ ହୋଇ କେତେ ସୁଖର ଜୀବନକୁ ଜାଳିଦିଏ। କେତେ ଝିଅଙ୍କୁ କୂଳରୁ ଟାଣିଆଣି ଦାଣ୍ଡରେ ଛାଡ଼ିଦିଏ। ଜୀବନେନ୍ଦୁ ରସିକତା କରି କହିଲେ, ମୁଁ ମଧ୍ୟ କ'ଣ ସେଇଭଳି ଜଣେ ପୁରୁଷ? କାହିଁ ତତେ ଦେଖି ତ ମୁଁ ଜଳି ଉଠିଲି ନାହିଁ। ମହୁଲ ଆଖି ନଚାଇ ନଚାଇ କହିଲା, ମୋ ମିତଟି ଏମିତି ଝିଅଟିଏ ଯେ ତା ଛାଇ ପଡ଼ିଲା ମାତ୍ରେ ବରଫ ବି ନିଆଁ ପାଲଟିଯାଏ। ତମେ ତ ଛାର ମଣିଷ। ତା ନାଁ ଶୁଣୁ ଶୁଣୁ ତମ ଆଖିରେ ନିଆଁ ଜଳିବାର ମୁଁ ତ ସଫା ଦେଖିପାରୁଛି। ଜୀବନେନ୍ଦୁ ପରିହାସଭରା ଗଳାରେ କହିଲେ, ଠିକ୍ ଯେମିତି ତୋ ଲୋକଟିର ନାଁ ପଡ଼ିଲା ମାତ୍ରେ ତୋ କାନମୁଣ୍ଡା ଓ ଗାଲ ଦି'ଟା ରଡ଼ ନିଆଁ ଭଳି ଲାଲ ଟହଟହ ଦିଶୁଛି, ନା କ'ଣ କହୁଛୁ? ମହୁଲ ସତକୁ ସତ ଲାଲ ହୋଇ ଉଠି କହିଲା, ମୋ ଲୋକ କିଏ? ତମକୁ କିଏ କହିଲା ତା କଥା? ଜୀବନେନ୍ଦୁ ମହୁଲର ହାତଟାକୁ ଖପ୍ କରି ଧରିନେଇ ତା କାନ ପାଖକୁ ମୁହଁ ନେଇ ଚୁପ୍ ଚୁପ୍ କରି ମଧୁର ଗଳାରେ କହିଲେ, ତୋ ଲୋକଟି ସେଇ, ଯାହା ସହ ଚଇତି ପରବରେ ତୁ ଖୁବ୍ ନାଚୁଥିଲୁ, ସେଇ ସୁନ୍ଦର ଜୁଆନଟି ତୋର ମନର ମଣିଷ। ଏକଥା କ'ଣ ମିଛ? ମହୁଲ ହାତଟି ଖସାଇ ନେଇ ବନ୍ୟ ହରିଣୀଟି ଭଳି ଛୁଟିଯାଇ ଜୀବନେନ୍ଦୁଙ୍କ ଆଖିରୁ ଅନ୍ତର ହୋଇଗଲା। ମଖି ଜୀବନେନ୍ଦୁଙ୍କ ପାଇଁ ରୋଷେଇ କରୁ କରୁ ବାପା କଥା ଭାବୁଥିଲା। ବାପା ତାର ସହରର ଡାକ୍ତରଖାନାରୁ ଫେରିଆସିବା ବିଷୟରେ ତାର କେମିତି ଘୋର ସନ୍ଦେହ ହେଉଥିଲା। ଏ ଗାଁରୁ ଯେତେ ଯିଏ ଡାକ୍ତରଖାନା ପାଖକୁ ଯାଇଛନ୍ତି, କେହି ଆଉ ଫେରି ଆସିନାହାନ୍ତି। ସାପ କାମୁଡ଼ା, ବାଘ ରାମ୍ପୁଡ଼ା, ଗଛରୁ ପଡ଼ି ଟାଙ୍ଗିଆରେ ହଣା ହୋଇ ଯିଏ ଯାଇଛନ୍ତି, ସହର ଡାକ୍ତରଖାନାରୁ ଆଉ ଫେରି ଗାଁ ମୁହଁ ଦେଖିନାହାନ୍ତି। ସହର ଡାକ୍ତରଖାନାରୁ କେହି ଫେରନ୍ତି ନାହିଁ। ଯାହାର ସେପାରି ଡାକରା ଆସିଥାଏ, ସେ ସେଠିକି ଯାଏ ବୋଲି ମଖିର ଧାରଣା। ଅଥଚ ଜଙ୍ଗଲୀ ଝିଅଟା ବୁଝେ ନାହିଁ, ଗାଁ ଲୋକମାନେ ପ୍ରଥମେ ସହରକୁ ନ ଯାଇ ଗୁଣି ଗାରେଡ଼ି ଇତ୍ୟାଦି ପ୍ରତି ଧ୍ୟାନ ଦେଇ ଶେଷ ମୁହୂର୍ତ୍ତରେ ସହରକୁ ଯାଇଥାନ୍ତି। କେତେବେଳେ କେମିତି ସେ ଅବସ୍ଥାରେ ଆଉ ଡାକ୍ତରଙ୍କର କିଛି କହିବାର କି କରିବାର ନଥାଏ। ମଖି ଯେତେ ଭାବୁଥାଏ ବାପାର ଫେରିଆସିବା ବିଷୟରେ, ସେତେ ସେ ସନ୍ଦିହାନ ହୋଇ ଉଠୁଥାଏ। ନାନା ଅଶୁଭ ଆଶଙ୍କାରେ ତାର ହୃଦୟ ଥରି ଉଠୁଥାଏ। ବାପାର ମୁହଁଟା ଭାସି ଉଠୁଥାଏ ଆଖି ଆଗରେ ବାରମ୍ବାର। ବାରି କବାଟ ଖୋଲିବାର ଶବ୍ଦରେ ମଖି ପଛକୁ ଚାହିଁ ବୁଲିଲା। ଜୀବନେନ୍ଦୁ ରାତ୍ରି ପୋଷାକ ପିନ୍ଧି ତା ପଛରେ ଠିଆ ହୋଇଛନ୍ତି। ମଖି ତରତର ଉଠି ପଡ଼ୁ ପଡ଼ୁ ଜୀବନେନ୍ଦୁ ତାର ପିଠିରେ ଆଶ୍ୱାସନାଭରା ସ୍ପର୍ଶ ଦେଇ ଦରଦଭରା ଗଳାରେ କହିଲେ, ମହୁଲଠୁ ଶୁଣିଲି ଖୁବ୍ କନ୍ଦାକଟା କରୁଥିଲୁ ବାପା ପାଇଁ। ତତେ ଟିକେ ଦେଖିବା ପାଇଁ ଚାଲିଆସିଲି। ଜମା ବ୍ୟସ୍ତ ହେବୁ ନାହିଁ। ନବଘନ ଖୁବ୍ ଶୀଘ୍ର ଫେରିଆସିବ। ଏ ସାଧାରଣ ଅପରେସନ ସହର ଡାକ୍ତରମାନଙ୍କ ପାଇଁ। ମଖିର ସମସ୍ତ ଆଶଙ୍କା, ସମସ୍ତ ବ୍ୟଥା, ସମସ୍ତ ତୁପୀକୃତ ବେଦନା ଜୀବନେନ୍ଦୁଙ୍କର ପଦିଏ ଆଶ୍ୱାସନାଭରା କଥା, ଟିକିଏ ସ୍ନେହଭରା ଉଷ୍ମ ସ୍ପର୍ଶରେ ଝରଝର ଲୁହ ହୋଇ ଝରିପଡ଼ିଲା। ଦୁଇ ହାତରେ ମୁହଁ ଘୋଡ଼ାଇ କଇଁ କଇଁ ହୋଇ କାନ୍ଦୁ କାନ୍ଦୁ ମଖି କହିଲା, ସବୁ ମିଛ ବାବୁ, ବାପା ମୋର ଆଉ ଫେରିବ ନାହିଁ। ସହର ଡାକ୍ତରଖାନାରୁ ଏ ଗାଁର କେହି ଲୋକ କେବେ ଫେରନ୍ତି ନାହିଁ। ବାପାକୁ ମୁଁ ଆଉ ଦେଖିପାରିବି ନାହିଁ। ଜୀବନେନ୍ଦୁ ମଖିକୁ ଦୁଇ ହାତରେ ନିଜ ଛାତି ଉପରେ ଆଉଜେଇ ନେଲେ। ଆଉ ପିଲାଟିଏ ଭଳି ଅସହାୟ ଉଙ୍ଗିରେ ତାଙ୍କ ଛାତିରେ ମୁଣ୍ଡଟି ରଖି କାନ୍ଦୁ କାନ୍ଦୁ ମଖି ଯେମିତି ଆଶ୍ରା ପାଇଗଲା। ବାପାକୁ ଛାଡ଼ିଦେଲେ ଏଡ଼େ ବଡ଼ ସଂସାରରେ ତାର ଆଉ କେହି ନାହିଁ। ଏ ସହରୀ ବାବୁଙ୍କୁ କ'ଣ ସେ ଆଶ୍ରା କରିପାରିବ?
ଜୀବନେନ୍ଦୁ ମକ୍ଷୀକୁ ଥାପୁଡ଼େଇ ବୋଧ ଦେଇ ଦେଇ ତା'ର ଭ୍ରମ ଧାରଣା ଦୂର କରିବାକୁ ଚେଷ୍ଟା କରୁଥିଲେ। ମକ୍ଷୀର ମନରେ ସ୍ଥିରତା ଫେରାଇ ଆଣିବାକୁ ଚେଷ୍ଟା କରୁ କରୁ ସେ ନିଜ ଭିତରେ ଏକ ଅବୁଝା ଅସ୍ଥିରତା ଅନୁଭବ କରୁଥିଲେ। ମକ୍ଷୀର ଚିକ୍କଣ ଗଭାରୁ ଚମ୍ପାଫୁଲର ବାସ୍ନା ଆସୁଛି। ଚମ୍ପାଫୁଲର ବାସ୍ନାରେ ଉତ୍ତେଜନା ଥାଏ। ଅଥଚ ଗଛର ଚମ୍ପାଫୁଲ, ତାଙ୍କ ଫୁଲନାଦି ଚମ୍ପାଫୁଲ କିମ୍ବା ମାଧବୀଙ୍କ ଘର ସାମନା ଚମ୍ପାଗଛର ଫୁଲରେ ଏମିତି ଉତ୍ତେଜନାର ସ୍ପର୍ଶ ନ ଥାଏ। ଉତ୍ତେଜନା ହୁଏତ ଚମ୍ପାଫୁଲର ନିଜସ୍ୱ ନୁହେଁ। ଉତ୍ତେଜନା ଅଛି ମକ୍ଷୀର ଗଭାରେ। ନା ନା, ହୁଏତ ମକ୍ଷୀର ବଢ଼ନ୍ତି ବୟସରେ, ବୟସର ଦେହରେ। ମକ୍ଷୀର ଦେହ ବଲ୍ଲରୀର ବୟସର ଅଜସ୍ର ରଙ୍ଗୀନ ଫୁଲ। ସେ ଫୁଲରେ ଅମାପ ଉତ୍ତେଜନା। ଜୀବନେନ୍ଦୁ ହୁତାଶନ ହୋଇ ଜଳିଉଠିବା ପୂର୍ବରୁ ମକ୍ଷୀକୁ ଛାଡ଼ିଦେଲେ। ନବଘନର ସଯତ୍ନ ସାଇତା ଅମୂଲ୍ୟ ମଣିଟିକୁ ଅପବ୍ୟବହାର କରିବା ପାଇଁ ତାଙ୍କର ଇଚ୍ଛା ହେଲା ନାହିଁ। ନବଘନ ଭଳି ବିଶ୍ୱସ୍ତ ପ୍ରଭୁଭକ୍ତ ଲୋକଟି ପାଇଁ ଏହା ଚରମ ବିଶ୍ୱାସଘାତକତା ହେବ। ଅରୁଣ ମନଟିକୁ ଠିକଣା ବାଟରେ ଅଡ଼େଇ ନେବା ପାଇଁ ଜୀବନେନ୍ଦୁ ମକ୍ଷୀ ଉପରୁ ଆଖି ଫେରାଇ ନେଇ ନବଘନର ସେ କୋଠରୀରେ ଇତସ୍ତତଃ ଆଖି ବୁଲେଇଲେ। କୋଠରୀରେ ପ୍ରତିଟି କୋଣ ଅନୁକୋଣରେ ଦୈନ୍ୟ ଆଉ ଅଯତ୍ନର ସ୍ପର୍ଶ। କାନ୍ଥରେ ଠାଏ ଠାଏ ଫାଟି ଆଁ ମେଲା କରିଛି। ଛାତର ଅବସ୍ଥା ମଧ୍ୟ ତଦ୍ରୂପ। ମୋଟାମୋଟି ଘରଟି ମଣିଷର ବାସସ୍ଥାନ ପାଇଁ ଅନେକ ବର୍ଷ ତଳୁ ବିପଦ ସଙ୍କେତ ପାର ହୋଇଯାଇଛି। ଡାକବଙ୍ଗଳାରେ ପ୍ରତିବର୍ଷ ନୂଆ ରଙ୍ଗ ଲାଗୁଛି, ପରଦା କାର୍ପେଟ ବଦଳା ହେଉଛି, ନୂଆ ଧରଣର ଫର୍ଣ୍ଣିଚର ଆସୁଛି। ଅଥଚ ଡାକବଙ୍ଗଳାର ସମସ୍ତ ଦାୟିତ୍ୱରେ ଥିବା ବିଶ୍ୱସ୍ତ ବୃଦ୍ଧ ଚୌକିଦାରର ଦୁଇ ବଖରିଆ କ୍ୱାର୍ଟରଟି ସେହି ଯେ ତୋଳା ହୋଇଥିଲା, ଆଉ କେବେହେଲେ ତା ଦେହରେ ଚୂନ ସିମେଣ୍ଟ ଲାଗିନାହିଁ। ସେଥିପ୍ରତି କାହାରି ଧ୍ୟାନ ମଧ୍ୟ ନାହିଁ। ନବଘନର ମଧ୍ୟ କୌଣସି ଦିନ ଆପତ୍ତି ଅଭିଯୋଗ ନାହିଁ। ଅଥଚ ଘରଟା ଯେମିତି ଅବସ୍ଥାରେ ଅଛି, ଯେ କୌଣସି ମୁହୂର୍ତ୍ତରେ ଭୁଶୁଡ଼ି ଯାଇପାରେ। ହୁଏତ କେଉଁ ଏକ ଝଡ଼ବର୍ଷାର ରାତିରେ ଘରଟା ମାଡ଼ିବସିବ ମକ୍ଷୀ ଆଉ ନବଘନ ଉପରେ। ସକାଳୁ କାନ୍ଥ ତଳୁ ଉଦ୍ଧାର କରାଯିବ ଦୁଇଟା ମୃତଦେହ। ପ୍ରତିଦିନର ଅନେକ ଦୁର୍ଘଟଣା ଭିତରେ ଆଉ ଗୋଟିଏ ମିଶିଯିବ ନିହାତି ସାଧାରଣ କଥାଟିଏ ଭଳି। ଜୀବନେନ୍ଦୁ ସ୍ଥିର କଲେ, ଏଥର ସହରକୁ ଫେରିଯିବା ପରେ ଜିଲ୍ଲା ଫରେଷ୍ଟ ଅଫିସରଙ୍କ ଉପରେ ଚାପ ପକାଇ ନବଘନର ଗୋଟାଏ ନୂଆ କ୍ୱାର୍ଟର ପାଇଁ ତୁରନ୍ତ ବ୍ୟବସ୍ଥା କରିବାକୁ ହେବ। ଜୀବନେନ୍ଦୁ ବଙ୍ଗଳାକୁ ଫେରିଆସିଲେ। ଏଥିଭିତରେ 2 ଦିନ 2 ରାତି ବିତିଗଲାଣି। ନବଘନର କୌଣସି ପ୍ରକାରେ ଖୋଜଖବର ନାହିଁ। ମହୁଲଠାରୁ ଜୀବନେନ୍ଦୁ ଶୁଣିଥିଲେ, ମକ୍ଷୀ ପୁଣି ବ୍ୟସ୍ତ ହୋଇ କନ୍ଦାକଟା କରୁଛି। ବାପାର ଖବର କାହିଁକି ଆସିଲା ନାହିଁ ବୋଲି ଖିଆପିଆ ଛାଡ଼ିଦେଇଛି। ସେ ବା ଆଉ କ'ଣ କରିପାରିବେ? ନବଘନ ପାଇଁ ତାଙ୍କର ମଧ୍ୟ ଚିନ୍ତାର ଅନ୍ତ ନାହିଁ। ନବଘନର ଖବର ମିଳିଲେ ସେ ଯାଇ ସହରକୁ ବୁଲି ଆସନ୍ତେ। ଏ ଭିତରେ ଅନେକ ଦିନ ହେବ ଯାଇନାହାନ୍ତି। ମାଧବୀ ଖରାପ ଭାବୁଥିବ। ଗବେଷଣାରେ ମଜ୍ଜି ରହି ଯେ ସେ ଯାଇପାରୁନାହାନ୍ତି ସେକଥା ନୁହେଁ। ମଝିରେ ମଝିରେ ଗବେଷଣାରେ ଆଗେଇବା ପାଇଁ ପ୍ରଫେସରଙ୍କୁ ଦେଖା କରିବାକୁ ହୋଇଥାଏ। ଏ ଭିତରେ ସେ ଏମିତି ନିଷ୍କ୍ରିୟ ହୋଇପଡ଼ିଛନ୍ତି ଯେ ଗବେଷଣାର କୌଣସି ନୂତନ ଦିଗ ପ୍ରତି ଆଲୋକପାତ କରିବା ସମ୍ଭବ ହୋଇପାରେନାହିଁ। ଫଳରେ ସହରକୁ ଯିବା ଆବଶ୍ୟକ ହୋଇନାହିଁ। ଏ ଭିତରେ ମଝିରେ ମଝିରେ ଥରେ ଯାଇ ବୁଲି ଆସିବାକୁ ହେବ ଏବଂ ଭାବପ୍ରବଣତାକୁ ଛାଡ଼ି କାମ କରିବାକୁ ହେବ। ସମୟ ଖୁବ୍ ମୂଲ୍ୟବାନ। ନବଘନର କଥାରେ ବିଶ୍ୱାସ କରି ଗୋଟାଏ ଭୌତିକ ରହସ୍ୟ ଉଦ୍ଘାଟନ ନିଶାରେ ସେ ଖୁବ୍ ଗୁଡ଼ାଏ ଦିନ ନିଜ କର୍ତ୍ତବ୍ୟରେ ଅବହେଳା କରିପକାଇଛନ୍ତି। ରହସ୍ୟର ଉଦ୍ଘାଟନ ପରେ ମକ୍ଷୀର ନିଶା ମଧ୍ୟ ଏ କେତେଦିନ ତାଙ୍କୁ ଗୋଟାଏ ମଧୁର ନିଶାରେ ଆଚ୍ଛନ୍ନ କରି ରଖିଛି। କିନ୍ତୁ ମକ୍ଷୀକୁ ନେଇ ତାଙ୍କୁ ସ୍ୱପ୍ନ ଦେଖା ଛାଡ଼ିବାକୁ ହେବ। କ୍ଷଣିକ ଉତ୍ତେଜନାରେ ମକ୍ଷୀକୁ ନିଜର କରିବା ତାଙ୍କର ରୁଚିବିରୁଦ୍ଧ। ଅଥଚ ମକ୍ଷୀକୁ ନିଜର ଜୀବନସାଥୀ କରିନେବା ଆଦୌ ସମ୍ଭବ ନୁହେଁ। ତାଙ୍କର ବଂଶ, ଆଭିଜାତ୍ୟ, ଜୀବନଯାତ୍ରାର ପ୍ରଣାଳୀ ମକ୍ଷୀକୁ ନିଜର କରିନେବାରେ ଘୋର ପ୍ରତିବନ୍ଧକ ହେବ। ସେ ହୁଏତ କାହାକୁ ଖାତିର କରନ୍ତେ ନାହିଁ। କିନ୍ତୁ ମୂର୍ଖ ବନ୍ୟ ଝିଅଟାର ନିଶା ତାଙ୍କର ଚିର ସବୁଜ ହୋଇ ରହିପାରିବା ସମ୍ଭବ ନୁହେଁ। ମକ୍ଷୀର ସୁନ୍ଦର ଯୌବନଭରା ଦେହଟାକୁ ନେଇ ତାଙ୍କର ରାତ୍ରିର ଶଯ୍ୟା କୁସୁମିତ, ରୋମାଞ୍ଚିତ ହୋଇଉଠିବ ସତ, ମାତ୍ର ପ୍ରତ୍ୟକ୍ଷ ଦିବାଲୋକରେ ମକ୍ଷୀ ତାଙ୍କର କି କାର୍ଯ୍ୟରେ ବା ଆସିପାରେ? ତାଙ୍କର ମେଧା, ପ୍ରତିଭା, ଶିକ୍ଷାଗତ ଯୋଗ୍ୟତା ଓ ଆଧୁନିକ ରୁଚି ସହ ଖାପ ଖୁଆଇ ନେବା ମକ୍ଷୀ ଦ୍ୱାରା ଏ ଜନ୍ମରେ ସମ୍ଭବ ନୁହେଁ।
ମକ୍ଷିର ଜନ୍ମ ପରିବେଶ ଏକବାର ଭିନ୍ନ। ପତ୍ନୀର ଅର୍ଥ କେବଳ ଶଯ୍ୟାସଙ୍ଗିନୀ ନୁହେଁ, ସହକର୍ମିଣୀ। ମକ୍ଷି ଶଯ୍ୟାସଙ୍ଗିନୀ ବ୍ୟତୀତ ଅନ୍ୟ କିଛି ହୋଇ ନ ପାରେ। ଜୀବନେନ୍ଦୁ ଅନେକ ଯୁକ୍ତି ବଳରେ ନିଜ ମନକୁ ମକ୍ଷିଠାରୁ ମୋହମୁକ୍ତ କରିନେବାକୁ ଚେଷ୍ଟା କରୁଥିଲେ। ମହୁଲ ସନ୍ଧ୍ୟାରେ ଚା ଜଳଖିଆ ଦେଇଯାଇଛି। ରାତିରେ ପୁଣି ଆସି ଖାଇବାକୁ ଦେଇଯିବ। ମକ୍ଷିର ଏବେ ଆଉ ଦେଖା ନାହିଁ। ବାପର ଦୁଃଖରେ ରାତିର ଜ୍ୟୋତ୍ସ୍ନା ଆଉ ଫୁଲର ବାସ୍ନା ତାକୁ ଆଉ ସଙ୍ଗୀତମୟ କରୁନାହିଁ। ଜୀବନେନ୍ଦୁଙ୍କୁ ଚମ୍ପାଫୁଲ ଦେବାକୁ ସେ ଆଉ ଆସୁନାହିଁ। ନ ଆସୁ। ଝିଅଟା ବାସ୍ତବିକ ଅପୂର୍ବ ସୁନ୍ଦରୀ, ଅଦ୍ଭୁତ ମୋହମୟୀ। ତା ପ୍ରତି ଆକୃଷ୍ଟ ହୋଇପଡ଼ିଲେ ବିବେକର ଶାସନ ହୁଗୁଳା ହୋଇଯାଇପାରେ। ଜୀବନେନ୍ଦୁ ଭୁଲ ଠିକ୍, ଉଚିତ ଅନୁଚିତର ଦ୍ୱନ୍ଦ୍ୱରେ ପଡ଼ି ଅନୁଭବ କରୁଥିଲେ ସବୁଠାରୁ ବଳୀୟାନ ମଣିଷ ମନର ଆଦିମ କ୍ଷୁଧା। ତା ଆଗରେ ବିବେକ, କର୍ତ୍ତବ୍ୟ, ଶିକ୍ଷା, ସଭ୍ୟତା ସବୁ କିଛି ତୁଚ୍ଛ, ଅସହାୟ। ସେ ଆଦିମ କ୍ଷୁଧା ତାଙ୍କୁ ବେଳେବେଳେ ଅସ୍ଥିର କରି ତୋଳୁଛି, ଭୁଲ ବାଟକୁ ଠେଲି ଦେଉଛି। ବିବେକ ବନ୍ଧର ଅତଡ଼ା ଖସୁଛି ଥରକୁ ଥର ମକ୍ଷିର ଭାବନାରେ, ଦର୍ଶନରେ, ସାନ୍ନିଧ୍ୟରେ। ଜୀବନେନ୍ଦୁ ଭାବୁଥିଲେ ଗବେଷଣା ପାଇଁ ତାଙ୍କୁ ଏଥର ଆଉ ଏକ ଅନ୍ୟ ସ୍ଥାନକୁ ଚାଲିଯିବାକୁ ହେବ। ସନ୍ଧ୍ୟା ଆକାଶର ହାଲୁକା ବାଦଲ କେତୋଟି ରାତ୍ରିର ବିଳମ୍ବିତ ପ୍ରହରରେ ଅକସ୍ମାତ୍ ଗର୍ଜି ଉଠୁଛନ୍ତି। ଜୀବନେନ୍ଦୁ କ୍ଳାନ୍ତ ହୋଇ ଘୁମେଇ ପଡ଼ିଥିଲେ ସନ୍ଧ୍ୟା ପରେ ପରେ। ନିଦ ଭାଙ୍ଗିଲା ବେଳକୁ ଦେଖିଲେ ବାହାରେ ଝଡ଼ ଓ ବର୍ଷା ପ୍ରବଳ ନୃତ୍ୟ ଆରମ୍ଭ କରିଦେଇଛି। ମହୁଲ ଆସିପାରି ନାହିଁ ଖାଇବା ପାଇଁ ଦେବାକୁ। ହଠାତ୍ ମକ୍ଷିର କଥା ମନକୁ ଆସିଲା। ଜୀବନେନ୍ଦୁ ଝରକା ଦେଇ ଚାହିଁଲେ, ପ୍ରବଳ ବର୍ଷା ଓ ତୋଫାନ ଭିତରେ ଏତେ ଦୂରରୁ ନବଘନର କ୍ୱାର୍ଟରଟା ଆଦୌ ସ୍ପଷ୍ଟ ହୋଇ ଦିଶୁନାହିଁ। କେତେଟା ଲମ୍ବା ଲମ୍ବା ୟୁକାଲିପଟାସ ଗଛ ଗୁଣିଆ ହାତରେ ବେତଟି ପରି ଲହ ଲହ ହୋଇ ବାଙ୍କିଯାଇ ପୁଣି ଉଠିଯାଉଛି ଉପରକୁ। ବଙ୍ଗଳା ହତାରେ ପାଣିର ସୁଅ ଛୁଟିଛି। ଅନେକ ବର୍ଷା ହୋଇଗଲାଣି ତେବେ ଏ ଭିତରେ। ମକ୍ଷି କ'ଣ କରୁଥିବ ଏକା? ଘରଟା ବା ଅବସ୍ଥା ଯାହା, ଭାଙ୍ଗି ପଡ଼ିଥିବ ନାହିଁ ତ? ଜୀବନେନ୍ଦୁ ଗୋଟାଏ ଆବେଗରେ ଉଠିଗଲେ ବାହାରକୁ। ପାଖରେ ବର୍ଷାତି ନାହିଁ କି ଛତାଟିଏ ବି ନାହିଁ। ଟର୍ଚ୍ଚ ହାତରେ ଧରି ଭିଜି ଭିଜି ବଡ଼ ବଡ଼ ପାହୁଣ୍ଡ ପକାଇ ସେ ନବଘନର କ୍ୱାର୍ଟର ଆଡ଼େ ମୁହାଁଇଲେ। ଦୁଲୁକି ଉଠୁଛି ଜୀବନେନ୍ଦୁଙ୍କର ଛାତି। କିଏ ଜାଣେ ମକ୍ଷି ଉପରେ କାନ୍ଥଟା ପଡ଼ିଯାଇଛି କି ନାହିଁ। ଜୀବନେନ୍ଦୁ ଗୋଟାଏ ଧକ୍କାରେ କବାଟଟାକୁ ଖୋଲିଦେଲେ। ନବଘନର ଘର ଗୋଟାଏ ପଟେ କାନ୍ଥ ପଡ଼ିଯାଇଛି। ଘର ଭିତରେ ପାଣିର ସୁଅ। ସ୍ପନ୍ଦିତ ହୃଦୟରେ ସେ ଛିଡ଼ାହେଲେ ଏବଂ ଟର୍ଚ୍ଚ ମାରି ଦେଖିଲେ, ଘରର ଅନ୍ୟ କୋଣରେ କାନ୍ଥକୁ ଆଉଜି ଠିଆ ହୋଇଛି ମକ୍ଷି। ଆଖି ବୁଜି ଘୁମେଇ ପଡ଼ିଛି ଯେମିତି। ମୁହଁଟା ଏକେବାରେ କାଠଚମ୍ପା ଫୁଲଟି ଭଳି ଶେତା। ମେଲା ଛତାରୁ ଝରଝର ପାଣି ମକ୍ଷି ଉପରେ ଝରି ପଡ଼ୁଛି। ମକ୍ଷି କାନ୍ଦୁଛି ନା ଆକାଶ କାନ୍ଦୁଛି ଜାଣି ହେଉନାହିଁ। ଜୀବନେନ୍ଦୁ ଗୋଟାଏ ପାହୁଣ୍ଡରେ ମକ୍ଷି ପାଖରେ ପହଞ୍ଚିଯାଇ ତାର ବରଫ ଭଳି ଥଣ୍ଡା ଓଦା ହାତଟିକୁ ଧରି ଭିଡ଼ି ଆଣୁ ଆଣୁ କହିଲେ, କେଡ଼େ ବୋକୀ ଝିଅଟା, ମରିବୁ ନା କ'ଣ? ବଙ୍ଗଳାର ଏତେ ଘର ଖାଲି ପଡ଼ିଛି, ବର୍ଷା ଦେଖି ସେଠିକି ଦୌଡ଼ି ନ ଯାଇ ଏଠି ଭଙ୍ଗା ଛାତ ତଳେ ଠିଆ ହୋଇଛୁ କ'ଣ ମରଣକୁ ଅପେକ୍ଷା କରିବା ପାଇଁ? ତୋ ଲାଗି ବି ମୁଁ ଶେଷକୁ ମରିବି ଯେ। ମକ୍ଷି କିଛି କହିଲା ନାହିଁ। ବାହାରେ କଡ଼ମଡ଼ କରି ଗଛଟାଏ ଭାଙ୍ଗି ପଡ଼ିଲା। ନିଜ ରୁମରେ ପଶି ମକ୍ଷିକୁ ଜୋରରେ ଭିଡ଼ି ଆଣି କବାଟ ବନ୍ଦ କରୁ କରୁ ଦେଖିଲେ ମକ୍ଷି ନିସ୍ତେଜ ହୋଇ ଢଳି ପଡ଼ୁଛି। ତଳେ ପଡ଼ିଯିବା ଆଗରୁ ଜୀବନେନ୍ଦୁ ତାକୁ ଧରିନେଇ ନିଜ ଶଯ୍ୟାରେ ଶୁଆଇଦେଲେ। ବାହାରେ ଘଡ଼ଘଡ଼ିର ଶବ୍ଦ, ଘର ଭିତର ସମ୍ପୂର୍ଣ୍ଣ ଅନ୍ଧାର। ବିଜୁଳି ପ୍ରବାହ ବିଚ୍ଛିନ୍ନ ହୋଇଛି। ଦିଆସିଲି ମାରି ବତି ଜଳାଇ ଘରଟାକୁ ଆଲୋକିତ କରିଦେଉ ଦେଉ ବିମୂଢ଼ ବିବଶ ହୋଇଗଲେ ଜୀବନେନ୍ଦୁ। ଏ ପର୍ଯ୍ୟନ୍ତ ଟର୍ଚ୍ଚ ଆଲୋକରେ ସେ ମକ୍ଷି ମୁହଁକୁ ଦେଖିଥିଲେ। ବତି ଆଲୋକରେ ସେ ମକ୍ଷିର ସମଗ୍ର ଦେହର ତରଙ୍ଗିତ ମାନଚିତ୍ର ତାଙ୍କ ଆଗରେ ସ୍ପଷ୍ଟ ହୋଇ ଉଠୁ ଉଠୁ ତାଙ୍କର ମନେହେଲା ମକ୍ଷି ଏକେବାରେ ଅନାବୃତ ଦେହରେ ଶୋଇ ରହିଛି। କିନ୍ତୁ ମକ୍ଷି ତ ସେପରି ଝିଅଟିଏ ନୁହେଁ। ନା, ମକ୍ଷି ବିବସ୍ତ୍ରା ନୁହେଁ। ବର୍ଷାରେ ଭିଜି ଛୋଟ ଚମ୍ପା ରଙ୍ଗର ଲୁଗାଟା ତା ଦେହ ସହ ସମ୍ପୂର୍ଣ୍ଣ ଭିଜିଯାଇଛି। ଏ ବର୍ଷା ତାଙ୍କ ଆଖିରେ ଉନ୍ମୋଚିତ କରିଦେଇଛି ନାରୀ ଦେହର ସମସ୍ତ ରହସ୍ୟ ରୋମାଞ୍ଚଭରା ସମ୍ପଦ। ଅବାକ୍ ବିମୂଢ଼ ଭଙ୍ଗୀରେ ମକ୍ଷି ବର୍ଷା ମାଡ଼ଖିଆ କାଲୁଆ ନିସ୍ତେଜ ସଂଜ୍ଞାହୀନ ଦେହଟାକୁ ଚାହିଁ ରହି ଜୀବନେନ୍ଦୁଙ୍କର ବର୍ଷାଭିଜା ଶୀତଳ ଦେହର ଶିରାରେ ଉଷ୍ମ ଲାଭାର ସ୍ରୋତଟିଏ ପ୍ରବାହିତ ହୋଇଗଲା। ନିଜକୁ ଶାସନ କରିବାକୁ ଚେଷ୍ଟା କରି ସେ ମକ୍ଷି ଉପରେ ଚଦରଟିଏ ଢାଙ୍କିଦେଲେ। ଗ୍ଲାସରେ କିଛି ବ୍ରାଣ୍ଡି ଢାଳିଦେଇ ପାଣି ମିଶାଇ ଚାମଚରେ ମକ୍ଷି ପାଟିରେ ଦେଲେ। ମକ୍ଷି ବର୍ଷାମାଡ଼, ଭୟ, ଉତ୍ତେଜନାରେ ନିସ୍ତେଜ ହୋଇ ପଡ଼ିଛି। ତାକୁ ସୁସ୍ଥ କରିବାକୁ ହେବ। ମକ୍ଷି ଜୀବନେନ୍ଦୁଙ୍କର ସ୍ପର୍ଶରେ ଆଖି ଖୋଲି ଚାହିଁଲା। ବାଧ୍ୟ କରି ତାକୁ ବ୍ରାଣ୍ଡିତକ ପିଆଇଦେଲେ ଜୀବନେନ୍ଦୁ। କିଛି ସମୟ ପରେ ସୁସ୍ଥ ହୋଇ ଉଠିଲା ମକ୍ଷି। ବାହାରେ ପ୍ରକୃତିର ତାଣ୍ଡବଲୀଳା ସେମିତି ଚାଲିଛି।
ମକ୍ଷି ବିଛଣାରେ ଉଠି ବସି ଲଜ୍ଜିତ ଭଙ୍ଗୀରେ କହିଲା, କାହିଁକି ମୋତେ ଏଠିକି ଆଣିଲ ବାବୁ? ମା ତ ଯାଇଥିଲା, ବାପା ବି ଗଲା। ମୁଁ ସେଇଠି ସେମିତି ମରିଥାନ୍ତି। ବଞ୍ଚି ରହି କଲବଲ ହେବାକୁ କାହିଁକି ମୋତେ ଟାଣି ଆଣିଲ? ଜୀବନେନ୍ଦୁ ଆଶ୍ୱାସନା ଭରା ଗଳାରେ କହିଲେ, ନବଘନ ନିଶ୍ଚୟ ଭଲ ଥିବ। ମୁଁ କାଲି ସହର ଯାଇ ତା କଥା ବୁଝିବି। ଛୋଟ ପିଲାଙ୍କ ଭଳି ଜାଣି ଜାଣି ତୁ ମରିବୁ କ'ଣ ପାଇଁ? ମକ୍ଷି ମୁହଁ ଢାଙ୍କି ସକେଇ ସକେଇ କାନ୍ଦିବାକୁ ଲାଗିଲା। କାନ୍ଦୁ କାନ୍ଦୁ କହିଲା, ମିଛ କଥା। ବାପା ମୋର ଫେରିବ ନାହିଁ, ମୁଁ ବଞ୍ଚିବି କେମିତି? ସେଭଳି ବଞ୍ଚି ରହିବାଠାରୁ ଏମିତି ଝଡ଼ ତୋଫାନରେ ମରିଯିବା ଢେର ଭଲ। ଏମିତି ମରିବା ଆମ ଜଙ୍ଗଲୀ ମଣିଷଙ୍କର ନିତିଦିନିଆ କଥା। ଝଡ଼ ତୋଫାନ, ବଢ଼ି, ମରୁଡ଼ି, ମହାମାରୀ ପ୍ରତିବର୍ଷ ଆମ ଭଳି ଜଙ୍ଗଲୀ ମଣିଷଙ୍କର ଶହ ଶହ ମରନ୍ତି। ଆଜି ରାତିରେ ବି ଆମ ବସ୍ତିରେ କାହା ଉପରେ କାନ୍ଥ ପଡ଼ିଥିବ, କାହା ଉପରେ ଗଛ ଉପୁଡ଼ି ପଡ଼ିଥିବ। ରାତିରେ କ୍ଷେତ ଜଗୁ ଜଗୁ କାହା ମଥାରେ ଚଡ଼କ ପଡ଼ିଥିବ। କୋହ ଉଠାଇ ସକେଇ ସକେଇ କାନ୍ଦିବାକୁ ଲାଗିଲା ମକ୍ଷି। ମକ୍ଷି କଥାର ସତ୍ୟତା ହୃଦୟଙ୍ଗମ କରି ଜୀବନେନ୍ଦୁଙ୍କର ହୃଦୟ କରୁଣାରେ ଭରିଗଲା। ସେ ଦରଦଭରା ଗଳାରେ କହିଲେ, ସବୁଦିନ ସମାନ ରହେ ନାହିଁ ମକ୍ଷି। ଅଭିମାନ କଲେ କେହି କାହାରି ନ୍ୟାଯ୍ୟ ଦାବି ହାସଲ କରେ ନାହିଁ। ସେଥିପାଇଁ ସଂଗ୍ରାମ କରିବାକୁ ହେବ, ବିପ୍ଳବ ଆଣିବାକୁ ହେବ ପ୍ରତିଟି ହୃଦୟରେ। ଶିକ୍ଷା, ସଭ୍ୟତା, ସୁସ୍ଥ ସାବଲୀଳ ଜୀବନ ପ୍ରତିଟି ମଣିଷର ଜନ୍ମଗତ ଅଧିକାର। ସେ ଅଧିକାରକୁ ଜୋର କରି ହାସଲ କରିବାକୁ ହେବ। ଅଭିମାନ କରି ଏ ଅନ୍ଧାରୀ ମୂଲକରେ ମୁହଁ ମାଡ଼ି ପଡ଼ି ରହିଲେ, ଭାଗ୍ୟକୁ ନିନ୍ଦିଲେ କେହି ମଣିଷ ଭଳି ବଞ୍ଚିବାର ଅଧିକାର କାହା ହାତରେ ଗୁଞ୍ଜି ଦେଇଯିବ ନାହିଁ। ମକ୍ଷି, ମୁଁ ତୋତେ ସଭ୍ୟତାର ଆଲୋକରେ ଉଦ୍ଭାସିତ କରିବି। ବଣ ଜଙ୍ଗଲର ଅଶିକ୍ଷା ଆବର୍ଜନା ଅନ୍ଧକାର ଭିତରେ ଝରିଯିବା ଭଳି ଝିଅଟିଏ ତୁ ଆଦୌ ନୋହୁଁ। ଶେଷବେଳକୁ ଜୀବନେନ୍ଦୁ ଭାବପ୍ରବଣ ହୋଇ ଉଠିଲେ। ଛନ୍ଦ କବିତାଟିଏ ଶୁଣୁଥିଲା ଭଳି ମକ୍ଷିର ହୃଦୟକୁ ଜୀବନେନ୍ଦୁଙ୍କର ପ୍ରତିଟି କଥା ଗଭୀର ସ୍ପର୍ଶାନୁଭୂତିରେ ରୋମାଞ୍ଚିତ କରୁଥିଲା। ଜୀବନେନ୍ଦୁ ଯେମିତି ସହରୀ ବାବୁଙ୍କଠାରୁ ଅନେକ ଭିନ୍ନ, ସ୍ୱତନ୍ତ୍ର। ଏମିତି ଏକ ସୁନ୍ଦର ପୁରୁଷର ପାଦତଳେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେବା କୌଣସି ଦ୍ୱିଧା, ନ୍ୟାୟ, ଅନ୍ୟାୟ, ଭୁଲ ଠିକ୍, ସାମାଜିକ ଶୃଙ୍ଖଳାର କାଇଦା କଟକଣା ରହେ ନାହିଁ। ଏମିତି ଏକ ପୁରୁଷ ଯେମିତି ସବୁ ଝିଅଙ୍କର ଏକାନ୍ତ କାମ୍ୟ। ମକ୍ଷିର ମୁହଁରୁ ତା ମନର କଥାଗୁଡ଼ିକ ପଢ଼ିନେଲା ଭଳି ଜୀବନେନ୍ଦୁ ବେଳୁ ବେଳୁ ପୁଲକିତ ଓ ରୋମାଞ୍ଚିତ ହୋଇ ଉଠୁଛନ୍ତି। ମକ୍ଷି ଦେହରେ ଏବେ ବି ଓଦା ଲୁଗାଟା ଜଡ଼ି ରହିଛି। ଜୀବନେନ୍ଦୁଙ୍କର ଅବାଧ୍ୟ ଆଖି ଦୁଇଟା ମକ୍ଷିର ମୁହଁରୁ ଖସି ଆସୁଛି ତାର ନିଟୋଳ ସୁଦାମ ଦେହର ସବୁଜିମାକୁ ଆରକ୍ତ ଅରୁଣିମାରେ ଭରିଦେଇ। ମକ୍ଷି ପାଟଳ ହୋଇ ଉଠୁଛି। ତାର ଲଜ୍ଜାନତ ପଳାଶ ରଙ୍ଗର ଆରକ୍ତ ମୁଖଟିକୁ ଚାହିଁ ଜୀବନେନ୍ଦୁଙ୍କର ମନେ ହେଉଛି ତରୁଣୀ କନ୍ୟାର ଲଜ୍ଜାରୁଣ ଆରକ୍ତ ହିଁ ହେଉଛି ଏ ସୃଷ୍ଟିର ସର୍ବଶ୍ରେଷ୍ଠ ରଙ୍ଗ। ଏମିତି ରଙ୍ଗ ଟିକେ ମାଧବୀର ଉଜ୍ଜ୍ୱଳ ମୁହଁର ତ୍ୱକରେ ସେ କେଉଁଦିନ ଦେଖିନାହିଁ, ଦେଖିବେ ନାହିଁ। ଆଃ, ଏମିତି ଟିକେ ଲଜ୍ଜା ପାଟଳିମା ନାରୀକୁ ପୁରୁଷ ପାଖରେ କେଡ଼େ ଆକର୍ଷଣୀୟ କରିଦିଏ। ସେ ଆକର୍ଷଣରେ ଜୀବନେନ୍ଦୁଙ୍କର ଜ୍ଞାନ, ବିବେକ, ଶିକ୍ଷା, ନୈତିକତା ହଜିଯାଉଛି। ଅତି ଭଦ୍ର, ମାର୍ଜିତ, ବିବେକବନ୍ତ ଜୀବନେନ୍ଦୁଙ୍କ ମନର ଅନ୍ଧାରୀ ଗୁମ୍ଫାରେ ପୋଷା ବିଲେଇଟି ଭଳି ଜାକିଜୁକି ହୋଇ ଘୁମେଇ ପଡ଼ିଥିବା ଆଦିମ ଜାନୁଆରଟା ତାରୁଣ୍ୟର ଗନ୍ଧରେ ନିଦ ଭାଙ୍ଗି ଆଦିମ ଅଦମ୍ୟ କ୍ଷୁଧାରେ ଧୀରେ ଧୀରେ ତାଙ୍କ ଅଜ୍ଞାତରେ ହିଂସ୍ର ଉତ୍ତପ୍ତ ବ୍ୟାଘ୍ରରେ ପରିବର୍ତ୍ତିତ ହୋଇସାରିଲାଣି। ମକ୍ଷିର ସ୍ନାୟୁଗ୍ରନ୍ଥିରେ ବ୍ରାଣ୍ଡିର ନିଶାଟା ଝିମ୍ଝିମ୍ କରୁଛି। ମକ୍ଷି ଅପୂର୍ବ ଅଳସୀ କନ୍ୟାର ଭଙ୍ଗୀରେ ଦୁଇ ହାତ ଉପରକୁ ଟେକି ଅଳସ ଭାଙ୍ଗୁଛି। ଆଉ ଗୋଟାଏ ମୁହୂର୍ତ୍ତରେ ସେ ଆଦିମ ବ୍ୟାଘ୍ରଟା କୁଦାମାରି ମକ୍ଷିର ଯୌବନଭରା ଦେହଟାକୁ କାବୁ କରିନେବ, ରକ୍ତ ପିପାସା ମେଣ୍ଟେଇବ। ନା, ଜୀବନେନ୍ଦୁ ଏଭଳି ଆଦିମତାର ଘୋର ବିରୋଧୀ। କିନ୍ତୁ ମଣିଷ ମାତ୍ରେ ଆଦିମ, ବନ୍ୟ। ମିଥ୍ୟା ଆବରଣ ଦେଇ ତାକୁ ଲୁଚାଇ ଦେଇ ହୁଏ, ନିଜ ଭିତରୁ କାଢ଼ି ଫିଙ୍ଗି ଦେଇ ହୁଏ ନାହିଁ। ସବୁ ପୁରୁଷଙ୍କ ଭଳି ସେ ଆଦିମ, ବନ୍ୟ। ସୁନ୍ଦରୀ ନାରୀ ଦେହ ପ୍ରତି ତାଙ୍କର ବି ସେମିତି ଅଦମ୍ୟ ଲାଳସା। ସେମିତି ଏକ ସୁଯୋଗ ସେ ଏପର୍ଯ୍ୟନ୍ତ ପାଇନଥିଲେ ବୋଲି ଅସାଧାରଣ ସ୍ୱତନ୍ତ୍ର ହୋଇ ରହିଆସିଥିଲେ। ସେମିତି ସୁଯୋଗକୁ ତାଙ୍କର ପ୍ରାଣପଣେ ଭୟ। ତାଙ୍କର ପୁରୁଷପଣିଆର ଦମ୍ଭ, ଦୃଢ଼ ମନୋବଳ ବିଷୟରେ ତାଙ୍କର ଘୋର ସନ୍ଦେହ। ସେଇଥିପାଇଁ ସେମିତି ସୁଯୋଗ ସବୁକୁ ସେ କୌଣସି ଦିନ ପ୍ରଶ୍ରୟ ଦେଇନାହାନ୍ତି। ଯେଉଁ କେତୋଟି ସୁଯୋଗ ସେ ପାଇଛନ୍ତି, ସେହି ନାରୀ ପ୍ରତି ତାଙ୍କର ଆକର୍ଷଣ ମୋଟେ ଜଗିନାହିଁ। କିନ୍ତୁ ମକ୍ଷି, ସେ ଅଶରୀରୀ ରହସ୍ୟମୟ ଅବସ୍ଥାରୁ ହିଁ ତା ପ୍ରତି ତାଙ୍କ ଭିତରେ ଏକ ଅନ୍ଧ ଆକର୍ଷଣ।
ଆଜିର ଏ ନିର୍ଜନ ରାତ୍ରି, ଘନଘୋର ବର୍ଷା, ସୃଷ୍ଟିର ତାଣ୍ଡବଲୀଳା ଭିତରେ ମକ୍ଷୀର ଅସହାୟତା, ଗୋଟିଏ କୋଠରୀ ଭିତରେ ସେ ଆଉ ମକ୍ଷୀ, ଆଉ ମକ୍ଷୀର ଭିଜା ଭିଜା ଦେହର ସମସ୍ତ ସୌନ୍ଦର୍ଯ୍ୟ ସେହି ଆକର୍ଷଣକୁ ବଳବତ୍ତର କରିପକାଇଛି। ଏବେ ସେ ବୁଝିପାରିଛନ୍ତି, ଏ ଅନ୍ଧ ଆକର୍ଷଣର ନାମ ପ୍ରେମ ନୁହେଁ, ଆଦିମତା। ଜୀବନେନ୍ଦୁ ସେଲ୍ଫ ଉପରୁ ବୋତଲ ଆଣି ଏକା ନିଶ୍ୱାସକେ ପିଇଦେଲେ ସବୁ। ଏଭଳି ମୁହୂର୍ତ୍ତମାନଙ୍କରେ ସେ ମଣିଷ ଭିତରେ ପଶୁଟାକୁ ଏମିତି ଶାସନ କରିଥାନ୍ତି। କିନ୍ତୁ ଆଜି ଯେମିତି ସବୁକିଛି ତାଙ୍କ ନିୟନ୍ତ୍ରଣର ବାହାରେ। ତାଙ୍କ ଆରକ୍ତ ଆଖିରେ ମକ୍ଷୀ ଅଧିକ ରମଣୀୟ ଦିଶୁଛି। ତାଙ୍କର ଥରଥର ଦେହରେ ବିଚିତ୍ର ଏକ କମ୍ପନ। ତାଙ୍କ ସ୍ନାୟୁର ନଦୀରେ ଅନାସ୍ୱାଦିତ ଏକ ସୁଖର ନିଶା ବନ୍ୟା ହୋଇ କୂଳ ଲଙ୍ଘି ଯାଉଛି। ଟଳ ଟଳ ପାଦ ପକାଇ ଜୀବନେନ୍ଦୁ ଧୀରେ ଧୀରେ ଆଗେଇ ଯାଉଛନ୍ତି ମକ୍ଷୀ ଆଡ଼କୁ। ତାଙ୍କ ଆଗରେ ଏବେ ଶହ ଶହ ମକ୍ଷୀଙ୍କର ଯୌବନଭରା ଦେହ। ଜୀବନେନ୍ଦୁଙ୍କର ସ୍ୱପ୍ନର ପୃଥିବୀରେ ଏବେ କେବଳ ଦୁଇଟି ପ୍ରାଣୀ, ସେ ଆଉ ମକ୍ଷୀ। ଜଣେ ପୁରୁଷ, ଅନ୍ୟଟି ନାରୀ, ଯାହାଙ୍କର ନାମ ଆଦମ ଓ ଇଭ୍। ସୃଷ୍ଟି ପ୍ରାରମ୍ଭରୁ ସେହି ନିଷିଦ୍ଧ ଫଳଟାର ସ୍ୱାଦ ଚାଖିବା ପାଇଁ ମକ୍ଷୀକୁ ନିଜର ପ୍ରବଳ ଉତ୍ତାଳ ଆଲିଙ୍ଗନ ଭିତରେ ପ୍ରଲୋଭିତ କରୁ କରୁ ଜୀବନେନ୍ଦୁ ଭାବୁଥିଲେ, ଜୀବନର ଗୋଟାଏ ଅଦମ୍ୟ ସତ୍ୟକୁ ମାନିନେଲେ କ୍ଷତି କ'ଣ? ବାହାରେ ପ୍ରବଳ ବର୍ଷା ଓ ବତାସ। ଜୀବନେନ୍ଦୁଙ୍କ ଭିତରେ ବିବେକ ଓ ପ୍ରବୃତ୍ତିର ତୁମୁଳ ସଂଘର୍ଷ। କଡ଼ମଡ଼ ଶବ୍ଦ କରି ପୁଷ୍ପଭରା ଚମ୍ପାଗଛଟି ଭାଙ୍ଗି ପଡ଼ିଲା। ପ୍ରକୃତି ପାଖରେ ବିବେକ ହାର ମାନିନେଲା। ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକା ପ୍ରତିଭା ରାୟଙ୍କର ଉପନ୍ୟାସ ପରିଚୟର ଏହି ଭାଗଟି। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ବାକି ଅଂଶଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।